ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକର କୁଟ୍ରିଛାପର ପଞ୍ଚାୟତ କାର୍ଯ୍ୟାଳୟର ବୈଠକ ଗୃହରେ ଆମ ବ୍ୟାଙ୍କର ଶୁଭ ଉଦ୍ଘାଟନ ହୋଇଛି। ଏହା ଗ୍ରାମାଞ୍ଚଳରେ ବସବାସ କରୁଥିବା ଜନସାଧାରଣମାନଙ୍କ ପାଇଁ ରାଜ୍ୟ ସରକାରଙ୍କ ଏକ ଐତିହାସିକ ଓ ଯୁଗାନ୍ତକାରୀ ପଦକ୍ଷେପ ବୋଲି ସବୁଆଡ଼େ ଚର୍ଚ୍ଚା ହେଉଥିବା ବେଳେ ଗ୍ରାମାଞ୍ଚଳରେ ବସବାସ କରୁଥିବା ଜନସାଧାରଣ ହାତ ପାଆନ୍ତାରେ ବ୍ୟାଙ୍କ ସେବା ପାଇପାରିବେ ବୋଲି ଆଶା କରାଯାଉଛି। ଆମ ବ୍ୟାଙ୍କ ଜରିଆରେ ବୃଦ୍ଧ, ଗର୍ଭବତୀ ମହିଳା ଏବଂ ଭିନ୍ନକ୍ଷମ ଲୋକଙ୍କୁ ଡୋରଷ୍ଟେପ୍ ସେବା ଯୋଗାଇ ଦେବା ରାଜ୍ୟ ସରକାରଙ୍କ ମୁଖ୍ୟ ଉଦ୍ଦେଶ୍ୟ ଥିବା ଜଣାପଡ଼ିଛି। ଏହା ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଏକ ଶାଖା ବ୍ୟାଙ୍କ ଭାବେ ପରିଚାଳିତ ହେବା ସହିତ ଏହି ବ୍ୟାଙ୍କରୁ ଗ୍ରାହକ ସମସ୍ତ ପ୍ରକାର ସୁବିଧା ସୁଯୋଗ ପାଇପାରିବେ। ସିଏସ୍ପି ପ୍ଲସ୍ ମାଧ୍ୟମରେ ଜନସାଧାରଣ 15 ଗୋଟି ବ୍ୟାଙ୍କ ସେବା ପାଇପାରିବେ। 4300ରୁ ଉର୍ଦ୍ଧ୍ୱ ବ୍ୟାଙ୍କ ବିହୀନ ଗ୍ରାମ ପଞ୍ଚାୟତ ମାନଙ୍କରେ ସିଏସ୍ପି ପ୍ଲସ୍ ଶାଖା ଜରିଆରେ ଜନସାଧାରଣଙ୍କୁ ବ୍ୟାଙ୍କ ସେବା ଯୋଗାଇ ଦେବା ପାଇଁ ସରକାର ଏଭଳି ଯୁଗାନ୍ତକାରୀ ପଦକ୍ଷେପ ନେଇଥିବା ଜଣାପଡ଼ିଛି। କୁଟ୍ରିଛାପର ପଞ୍ଚାୟତ ପରିସରରେ ଚାଲିଥିବା ଉଦ୍ଘାଟନୀ ଉତ୍ସବରେ କୁଟ୍ରିଛାପର ସରପଞ୍ଚ ଶ୍ରୀମତୀ ବୃନ୍ଦି ଶାନ୍ତା, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ବେଲାଲ ସାହୁ, ପଞ୍ଚାୟତ ସଭାପତି କମଲ ଲୋଚନ ଗୌଡ଼ ପ୍ରମୁଖଙ୍କ ସମେତ ପଞ୍ଚାୟତର ଅନ୍ୟାନ୍ୟ ଭଦ୍ରବ୍ୟକ୍ତି ଓ ମହିଳାମାନେ ଉପସ୍ଥିତ ରହିଥିଲେ।
ଆମ ଜିପିରେ ଆମ ବ୍ୟାଙ୍କ ଖୋଲା ହେଇଛି। ସେଟା 3-4 କିଲୋମିଟର ଯାଉଥିଲେ ଝରିଗାଁ ସବୁ SHG ମା ଯିଏ ଆକାଉଣ୍ଟ କରିବେ ତାଙ୍କେ ସବୁ। ଏବେ ସବୁ ଆମର ଜିପିରେ ଏକା ଇଏ ହେଲା। କୁଟ୍ରିଛାପର ପଞ୍ଚାୟତରେ ନୂଆ ବ୍ୟାଙ୍କ ଖୋଲା ହେଇଛି ସମସ୍ତଙ୍କ ସୁବିଧା ପାଇଁ। ଦ୍ୱାରା ଲୋକ ଉପକୃତ ହେବେ। ଦିନ ସାରା ସବୁ ଯାଇ ଲୋକମାନେ ଜଗୁଥିଲେ, ସୁବିଧା ପାଉନଥିଲେ।
Mahendra Pujari, KO operator, CSP Plus, SBI link branch, Jharigaon. ଆଜି SBI CSP ପ୍ଲସ୍ରେ ଆମର କାର୍ଯ୍ୟକ୍ରମ ଇନଗ୍ରେସନ୍ ହେବା ମାଧ୍ୟମରେ ଆମର ପ୍ରଥମେ ପେନ୍ସନ୍, ବାର୍ଦ୍ଧକ୍ୟ ଭତ୍ତା, ତାପରେ ଅଟଳ ପେନ୍ସନ୍ ଯୋଜନା 18ରୁ 40 ବର୍ଷ ଯେଉଁମାନଙ୍କର ସେମାନେ କରାଇଲେ ଅଛି, ତାପରେ PMSY, PMJJBY। ଗ୍ରାହକ ସେବା ଏଠି ବହୁତ ସୁବିଧାରେ ଚାଲିବ ବୋଲି ମୋର ଆଶା ଓ ବିଶ୍ୱାସ। ଏଠି ଲୋକମାନେ ମାଗଣାରେ ସୁବିଧା ଉପଲବ୍ଧ ପାଇପାରିବେ। SHG ମାଆମାନଙ୍କର ପଇସା ଡିପୋଜିଟ୍ ଏବଂ ଲୋନ୍ କଲେକ୍ସନର ଡିପୋଜିଟ୍ ହେଇପାରିବ। ଆଉ ଆକାଉଣ୍ଟ 18ରୁ ଉପର ବର୍ଷର ମେଜର ଆକାଉଣ୍ଟ ଖୋଲା ହେବ, 10ରୁ 14 ବର୍ଷ ମାଇନର ଆକାଉଣ୍ଟ ଖୋଲା ହେବ। ମୁଁ ଗରିବ ଲୋକ ଶ୍ରେଣୀର ଲୋକମାନଙ୍କୁ ବିଶୁଦ୍ଧ ମୂଲ୍ୟରେ ସୁବିଧା ଯୋଗାଇ ଦେବି ଆଉ ଏହି ସୁବିଧା ପାଇ ସେ ଆମ ଅଞ୍ଚଳବାସୀମାନେ ଉପକୃତ ହେବେ ବୋଲି ମୋର ଆଶା।
ଝରିଗାଁରୁ ଲକ୍ଷ୍ମୀକାନ୍ତ ପାଣ୍ଡେଙ୍କ ରିପୋର୍ଟ, କାମେଟ୍ ଟିଭି।